କହିବ ହେ ଜ୍ୟୋତିଷ, ଦେଖି ମୋ ହାତ, କେବେ ଆସୁଛି ମୋ ଶୁଭ ଦିନ? ମତେ ଡାକି ନେଇ ପାଖରେ ବସେଇ ଆହା, ନେତା କରିବେ ନବୀନ। କହିବ ହେ ଜ୍ୟୋତିଷ, ଦେଖି ମୋ ହାତ, କେବେ ଆସୁଛି ମୋ ଶୁଭ ଦିନ? ଦେଖିଲ, ଦେଖିଲ।
ଦେଖିବି କ'ଣ? ତୋ ଭାଗ୍ୟରେ ରାଜଯୋଟକ ଅଛି, ତୁ ରାଜଯୋଗ ଭୋଗ କରିବୁ, ରାଜା ଭଳି ଜୀବନ ଯାପନ କରିବୁ।
ଆଉ ତାହେଲେ ମୋ ଟେନସନ କଣ ଅଛି? ହଉ ହେଲା, ତମ ପାଉଣା କେତେ କହ, ଦେଇକି ପଳେଇବି।
ଆରେ ବାବୁ, ତୋ ହାତ ରେଖାରେ ସିନା କହୁଛି।
ହଁ।
ତୁ କଣ ଆଜି ହେଇଯିବୁ?
ଆଉ କଣ କହିଲ ପରା, ମୋ ହାତ ରେଖା କହୁଛି ସୁନା ମୁକୁଟ ପିନ୍ଧିବି, ରାଜ ମୁକୁଟ ପିନ୍ଧିବି, ରାଜ ଯୋଗ ଅଛି।
ଅଛି।
ହଁ।
ହେଲେ ତାର ପ୍ରତିକାର କରିବାକୁ ପଡ଼ିବ ନା ଆଉ।
କଣ ପ୍ରତିକାର କରିବି?
ଆଉ ପ୍ରତିକାର ନ କଲେ ତୁ କେମିତି ହଉଛି ରାଜଭୋଗ କରିବୁ? ଏ ବାପା।
ହଁ।
କହିଲୁ, ତୋ ନାଁଟା କ'ଣ?
ମୋ ନାଁ ବିଭୁ ମିଶ୍ର।
ରହିଥା ରହିଥା, କୁଆଡ଼େ ଖଡ଼ିଟା ବି ଏତିକି ବେଳେ କୁଆଡ଼େ ପଳେଇଲା।
ଓହୋ, ତମ ଖଡ଼ି ଠିକ ନାହିଁ, ତମ ଧଡ଼ି ଯାହା ଥିବ କିଏ କହିବ? ହଁ, ଓ। ହଁ।
ବାବା, ଖଡ଼ିଟା ଟିକେ ମୁଣ୍ଡରେ ପକେଇ ଦେଇକି। ମୋର ମୁଣ୍ଡ, ତୋ ମୁଣ୍ଡରେ।
ହଉ, ଖାଲି ମୋ ମୁଣ୍ଡରେ, ହଁ।
ହେ ବାବା।
ହଁ।
ବିଭୁ ମିଶ୍ର।
ହଁ।
27/12 ମୀନ।
ହଁ।
ଲଗ୍ନରେ ରହିଲେ ରାହୁ।
ହଁ।
କର୍ମଯୋଗରେ କେତୁ।
ହଁ।
ବାବା।
ହଁ।
ତାଙ୍କ ପାଇଁ ହେଉଛି ପ୍ରତିକାର କଲେ ଯାଇକି ତୁ ରାଜଯୋଗ ଭୋଗ କରିବୁ।
ହଁ, ପ୍ରତିକାର ପାଇଁ 11 ଟଙ୍କା ଦେଇଦେବା, ଆଉ କଣ ଅଛି?
ନା, ଇଏ ଟଙ୍କାରେ ପ୍ରତିକାର ନୁହେଁ ରେ ବାପା।
ଆଉ?
ଏଥିପାଇଁ କାମ କରିବାକୁ ପଡ଼ିବ।
କଣ?
ତୁ ଯୋଉ ରାଜନୀତି କରିବୁ, କୋଉ ଦଳରେ ଯୋଗ ଦବୁ ବୋଲିକା ଭାବୁଛୁ?
ହଁ। ଇଏ କଣ ଆଗ କାନ ଫାନ? ମୁଁ ପୁରା କହିଛି ବାବୁ ନବୀନ ମତେ ଡାକିବେ କୋଉଦିନ ବୋଲି। ଆଉ କୋଉ ଦଳ କଣ, ସେଇ ତ ଦଳ ଆଉ।
ଏ ବାପା।
ହଁ।
ଯେହେତୁ ତୋର ଲଗ୍ନରେ ରାହୁ, କର୍ମରେ କେତୁ, ତୁ କାହାକୁ ମାନିଆ ଲୋକ ନୁହଁ।
ହଁ। ହଁ। ମାନୁନି କାହାକୁ।
ତେଣୁକରି ତୁ ସିଏ ଦଳରେ ଯୋଗ ଦେଇପାରିବୁନି। କାହିଁକି ନା ସେଇଟା ତାଙ୍କର ଶୃଙ୍ଖଳିତ ଦଳ। ଦ୍ୱିତୀୟ ଦଳକୁ ତୁ ଗଲେ ତିଷ୍ଠି ପାରିବୁ।
ତା ମାନେ ବିଜେଡି ଦଳରେ ଚାନ୍ସ ନାହିଁ?
ନା।
ହଉ, କୋଉ ଦଳକୁ ଯିବି ଦେଖ।
ଗୋଟା କାମ କରେ।
ଗେରୁଆ ଦଳ ପଳେଇବା ନହେଲେ, ଆଉ କଣ?
ଯାଇପାରିବୁନି।
ଆଁ?
ନା, ଜାଗୁନି, ସିଏ ବି ପ୍ରୋବ୍ଲେମ। ତୁ ଗୋଟେ କାମ କରେ, ତୁ ଅମାନିଆ ଦଳକୁ ଯାହାରି।
ମୁଁ ହାତ ଦଳ ଜାଣିଥିଲି, ଝାଡୁ ଦଳ ଜାଣିଥିଲି, ପଦ୍ମ ଦଳ ଜାଣିଥିଲି, ଶଙ୍ଖ ଦଳ, ଗୋଟେ ଅମାନିଆ ଦଳ କୋଉଦିନ ବାହାରିଲା?
ବାବା, ହାତଟା ଦେ। ଏଇଟା କ'ଣ? ଏଇଟା କ'ଣ? ଏଇଟା ହାତ।
ହାତ। ହାତ।
ଇଏ ହାତ ଯେମିତିକା, ସିଏ ଦଳରେ ସମସ୍ତେ ଏମିତି ତାଙ୍କ ହାତରେ 14 ପା, ପ୍ରତି ହାତରେ 14 ପା।
ହଁ।
ତେଣୁକରି ତୁ ସେଇ ଦଳକୁ ଗଲେ ତୁ ଯାହା କହିବୁ ତୋତେ ଆଉ କେହି ପ୍ରତିବାଦ କରିବେନି। ତୁ ଯେତେ ଶୀଘ୍ର ପାରୁଛୁ ସେଇ ଦଳରେ ଯୋଗ ଦିଏ।
ନା, ଯୋଉ କହିଲ ସେ ଦଳକୁ ଯାଇକି ମୁଁ କଣଟା କରିବି ମତେ କହ।
ସିଏ ଦଳକୁ ବାବା ଗଲେ ତୁ ପୁରା ଐଶ୍ୱର୍ଯ୍ୟ ଭୋଗ କରିବୁ।
କଣ ଐଶ୍ୱର୍ଯ୍ୟ ନା ଐଶ୍ୱର୍ଯ୍ୟ ଭୋଗ କରିବ? ହଇଆ, ତାର ବିରି ନାହିଁ କି ଅଖା ନାହିଁ, କହିଲେ ସେଠି ଐଶ୍ୱର୍ଯ୍ୟ ଭୋଗ କରିବ।
ବାପା ଦେଖେ।
ହଁ।
ପ୍ରଥମେ ସେ ଦଳରେ ତୁ ଯୋଗ ଦବୁ।
ହଁ।
ଯୋଗ ଦେଲା ପରେ ତାଙ୍କ ସଭାପତିଙ୍କ ଉପରେ ଖାଲି ବର୍ଷିବୁ।
ହଁ। କଣ ମାଡ଼ ଖାଇବି? ମାଡ଼ ଖାଇ କମେ ଜାତକ ଦେଖୁଛ ନା ମତେ ମାଡ଼ ଖାଇବା ବେପାର କରୁ? ହଇଆ, ସେ ଦଳକୁ ମୁଁ ଯିବି, ସେ ଦଳରେ ରହିବି, ତାଙ୍କ ସଭାପତି ଉପରେ ମୁଁ ବର୍ଷିବି?
ଆରେ ବାବା ଦେଖେ।
ହଁ।
ସଭାପତିଙ୍କ ଉପରେ ବସିଲେ ତୁ ସେ ଦଳରେ ଟିକେ ହାଇଲାଇଟ୍ ହବୁ।
ହଁ।
ସବୁବେଳେ ମିଡ଼ିଆ ବାଲା ଆସିକି ତୋ ମୁହଁରେ ବୁମୁ ଗେଞ୍ଜିବି।
ବର୍ଷିବି ଆଉ ବର୍ଷିବି।
ବସିବୁ। କିଛି ଦିନ ଗଲା ପରେ ତାପରେ ଶାସକ ଦଳ ଉପରେ ବର୍ଷା ଆରମ୍ଭ କରିବୁ।
ହଁ। ହଁ।
ଶାସକ ଦଳ ଉପରେ ବର୍ଷା ଆରମ୍ଭ।
କିଏ, ମୁଁ ପା ସେ ଦଳକୁ ଯିବି ବୋଲି ଲାଗିଛି।
ଆରେ ତୁ ଆଗେ ବର୍ଷିବୁ, ଶାସକ ଦଳ ନେତାଙ୍କ ଉପରେ ଖାଲି ବର୍ଷିବୁ, କିଛି କାମ ନାହିଁ, ଖାଲି ବର୍ଷିବୁ। ଯଦି ଲୋକ ନ ହେବେ ହାତରୁ କିଛି ପଇସା ଖର୍ଚ୍ଚ କରିବୁ, କେଉଁଠି ଗୋଟେ ଚା ଦୋକାନକୁ ପଳେଇବୁ, ସେଠି ସେମାନଙ୍କୁ ଖାଇବାକୁ ପିଇବାକୁ ଦେଇକିରି ସାମ୍ବାଦିକମାନଙ୍କୁ ଡାକିଦେବୁ, ସିଏ ଖାଲି ବୁମୁ ଲଗେଇଦେବେ, ତୁ ତ ଖାଲି ନେତାଙ୍କ ଉପରେ ବର୍ଷିବୁ ଆଉ।
ବୁଝିଲ, ମୋ ଭଳିଆ ଲୋକର ଜାତକ ଦେଖୁଛ, କଣ ତମକୁ କହିବ? ହୟୋ, ତମେ ଆଉ କାହା ଜାତକ ଦେଖିଛ ନା ମତେ ଏଠି ବୋକା ବନେଇବାକୁ ଡାକିଛ?
ଆରେ ମୁଁ ଏ ଜାତକ ଦେଖିକିରି ପାରା ଲୋକ ହଉଛି ଯାଇକି ସେଠି ରାଜ କଲେଣି।
ରାଜ କଲେଣି ନା ରାଜ୍ୟ ପାଇଲେଣି? କିଏ କିଏ ପାଇଛନ୍ତି ମତେ ଟିକେ କହିଲ, ଉଦାହରଣ ଦିଅ। କିଏ ତମ ପାଖରେ ଜାତକ ଦେଖେଇଛନ୍ତି, ସିଏ ଏମିତି ଶୋଧାଶୋଧି କରିକିରି ଉପରକୁ ଯାଇଛନ୍ତି, କୁହ।
ସୋନାଲି ସାହୁ ଆସିଥିଲେ।
କଣ?
ସୋନାଲି ସାହୁ।
ହଁ, ସୋନାଲି ସାହୁ ଯୋଉ ଭଲ ପୋଷ୍ଟରେ ଅଛନ୍ତି, ଛାଡ଼।
ଆରେ ସେ ଜାତକ ଦେଖେଇଲେ, ହାତ ଦେଖେଇଲେ, ହେଲେ ମୁଁ ଯୋଉ ପ୍ରତିକାରଟା କହିଲି ସେ ପ୍ରତିକାରଟା କଲେନି, ତେଣୁକରି ସେ ଗେରୁଆ ଦଳରେ ମିଶିଗଲେ।
ହଁ। ଆହା, ତାଙ୍କ ଦୋଷ ଆଉ। ହଉ, କିଏ ସକ୍ସେସ୍ ହେଇଛନ୍ତି ତାଙ୍କ କଥା କହ।
ସକ୍ସେସ୍ ହେଇଛନ୍ତି ଆମର ସସ୍ମିତି ପାତ୍ର।
କ'ଣ କିନ୍ତୁ କଲେ?
ସିଏ ଯେତେବେଳେ କଂଗ୍ରେସରେ ଥିଲେ, ସେତେବେଳେ ହେଉଛି ବିଜେଡ଼ିରେ ତାଙ୍କର ହେଉଛି ରାତି ଅଧିଆ ଅପରେସନ ଚାଲିଥିଲା। ତା ଉପରେ ମୁଖିଆ ଗୋଟା ବାଇଟ୍ ଦେଇଥିଲେ।
ଦେଇଥିଲେ।
ସେଥିରେ ଗୋଟିଏ ଶବ୍ଦ ଥିଲା। ସିଏ ଶବ୍ଦକୁ ସିଏ ଏମିତି ବାଗରେ ଲେଖିଲେ, ରାଜନୀତିରେ ହଇଚଇ ସୃଷ୍ଟି ହେଲା। ତାପରେ ଦେଖିଲା ବେଳକୁ ସେ ବାବୁ ଆସିକି ଶାସକ ଦଳରେ ରାଜ୍ୟସଭା ସଦସ୍ୟ।
ହଁ, ଆଉ ନାଇଁ, ଗୋଟେ ଯେମିତି ଗୋଟେ ଆଖି ଆଖି ନୁହଁ, ହେଲେ ଜଣଙ୍କ କଥା କହିଲେ କେମିତି ବିଶ୍ୱାସ କରି? ଆଉ କେତେ ଜଣ ଉଦାହରଣ ନଦେଲା ଆକ ମୁଁ ବାପା ତମ କଥା ଶୁଣିବାର ନାହିଁ।
ଇଏ ସୌମ୍ୟ ବାବୁ ଯେତେବେଳେ କଂଗ୍ରେସରେ ଥିଲେ, ସେ ସେତେବେଳେ ଚିଟଫଣ୍ଡ କ୍ଷତିଗ୍ରସ୍ତ ସଂଘ ଗଠନ କରି ସରକାରଙ୍କର ବସିଲେ, ଚାଷୀଙ୍କୁ ଏକାଠି କରିକି ସରକାରଙ୍କର ବର୍ଷିଲେ। କିଛି ଦିନ ଗଲା ପରେ ଦେଖିଲା ବେଳକୁ ସୌମ୍ୟ ବାବୁ ଯାଇକି ବିଜେଡ଼ିରେ ଯୋଗ ଦେଇକି ଡାଇରେକ୍ଟ ଦିଲ୍ଲୀ ହେଇଛି ନା ନାହିଁ?
ସିଏ କାଇଁ ମନକୁ ପାଉନି।
ଆରେ ମୋରି ପେଡ଼ିଛ।
ଆଉ କାହାକୁ କାହାକୁ ଦେଇଛ? ବର୍ତ୍ତମାନ ଲୋକଙ୍କ ଆଖିରେ କିଏ ଅଛନ୍ତି ସେଇଟା କୁହ।
ଆମ ବିଏମସି ମେୟର ସୁଲୋଚନା ଦାସ। ତାଙ୍କ କଥା ଦେଖ।
କଣ?
ସିଏ ଯେତେବେଳେ କଂଗ୍ରେସରେ ଥିଲେ, ଟିଭିରେ ବସିଲା ମାନେ ତାଙ୍କର ଆଉ କିଛି କାମ ନାହିଁ, ଖାଲି ମୁଖିଆଙ୍କ ଉପରେ ବର୍ଷିବେ, ଦଳ ଉପରେ ବର୍ଷିବେ, ବିଜେଡ଼ି ଦଳ ଉପରେ ବର୍ଷିବେ। ଏମିତି ବର୍ଷି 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 କିଛି ଦିନ ପରେ ଦେଖିଲା ବେଳକୁ ସିଏ ଯାଇକି ବିଜେଡ଼ି ଦଳର ମୁଖପାତ୍ର। ତାପରେ ବର୍ତ୍ତମାନ ଏଇନା ସିଏ ଭୁବନେଶ୍ୱର ମେୟର।
ହଁ, ହେଇଛନ୍ତି। ଆଉ କିଏ ହେଇଛନ୍ତି କହ।
ସୁଭାଷ ସିଂ, CMC mayor. ସିଏ ସେମିତି ଯେତେବେଳେ କମ୍ୟୁନିଷ୍ଟରେ ଥିଲେ, ସେ ବସ୍ତି ବାସିନ୍ଦା ସଂଘ କରି ସରକାରଙ୍କ ଉପରେ ଖାଲି ବର୍ଷିଲେ, ମୁଖିଆଙ୍କୁ ଖାଲି ଟାର୍ଗେଟ କଲେ, ଟାର୍ଗେଟ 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 ଏମିତି କଲେ ଯେ ତାପରେ ଦେଖିଲା ବେଳକୁ ସିଏ ବିଜେଡ଼ିରେ ମିଶିଲେ, ଶ୍ରମିକ କଲ୍ୟାଣ ବୋର୍ଡ଼ର ସଭାପତି ହେଇଗଲେ।
ହେଇଛନ୍ତି।
ଏବେ ତାପରେ ଗଲେ ଦିଲ୍ଲୀ, ଦିଲ୍ଲୀରୁ ଆସିକି ପଲ୍ଲୀ ମାନେ କଟକର ମେୟର।
ହେଇଛନ୍ତି, ହେଇଛନ୍ତି। ଆଉ କିଏ? ଖାଲି ଜଣେ କହିଦିଅ, ବିଶ୍ୱାସ ଆସିବ।
ଏଇ ନିକଟରେ ବଲାଙ୍ଗୀର ଜିଲ୍ଲାରେ ନିରଞ୍ଜନ ବିଶି ଏଇ ପଞ୍ଚାୟତ ଇଲେକ୍ସନ ସମୟରେ ସରକାରଙ୍କ ବିରୋଧରେ ସଶସ୍ତ୍ର ଆଦିବାସୀ ମେଳି କରି ବଲାଙ୍ଗୀର ଜିଲ୍ଲାପାଳ ଅଫିସକି ଘେରାଉ କରି ହଇଚଇ ଛୁଟି କରିଦେଲେ।
ଗୋଟେ ଦିନ? ପୁରା ଗୋଟେ ଦିନ ବନ୍ଦ।
ଗୋଟାଏ ଦିନ କଲେକ୍ଟର ଅଫିସ ବନ୍ଦ।
କିରେ, ହଁ ତ।
ତାପରେ ବର୍ତ୍ତମାନ ଦେଖେ କ'ଣ ହେଲା, ସିଏ ରାତି ରାତି ଆସିକି ଦଳରେ ଜଏନ କଲେ, ସିଧା ଦିଲ୍ଲୀ ଗଲେ। ମୋ କଥା ଯିଏ ମାନିଛି ସିଏ ରାଜଭୋଗ ପାଇଛି।
ଏ ଜ୍ୟୋତିଷ, ବୁଝିଲ, ତମ କଥା ମୁଁ ମାନିବି, ଏଥର ମାନିବି। ଜ୍ୟୋତିଷ ଯାହା କହୁଛ, ମୋ ଖଡ଼ି ଫଡ଼ି ଯାହା ଦେଖିକି କହୁଛ, ଜ୍ୟୋତିଷଙ୍କ କଥା ମାନିବି ଫୁଲ ବହୁଳ ବେଣୀ, ଜ୍ୟୋତିଷଙ୍କ କଥା ମାନିବି ଫୁଲ ବହୁଳ ବେଣୀ, ତମରି କଥାରେ କନ୍ଦଳ ଦଳରେ, ତମରି କଥାରେ କନ୍ଦଳ ଦଳରେ ପ୍ରଥମେ ଯାଇକି ପଶିବି ଫୁଲ ବହୁଳ ବେଣୀ, ତାପରେ ବିରୋଧୀ ନେତାଙ୍କୁ ବରସି, ତାପରେ ବିରୋଧୀ ନେତାଙ୍କୁ ବରସି, ବଡ଼ ଆସନରେ ବସିବି ଫୁଲ ବହୁଳ ବେଣୀ।
ପଇସାଟା ଦିଅ ମଣି,
ଦଉଛି ଗୋଟେ ଆଠେଣୀ ହେ, ତମେ ନିୟତ ଗଣି।
ଏଇଟା ପରା ଅଚଳନ୍ତି ମଣି।